ବାହାନଗା ରେଳ ଦୁର୍ଘଟଣାକୁ 48 ଘଣ୍ଟା ବିତିଯାଇଛି। ଆରି ଭିତରେ ସମସ୍ତଙ୍କ ନଜର ଥିଲା ଲୋକ ପାଇଲଟଙ୍କ କଥା। ଯିଏ ଲୋକ ପାଇଲଟ କହିଲେ, ଯିଏ ଡ୍ରାଇଭର ଯିଏ ଅଛନ୍ତି, ଗାଡ଼ି ଟ୍ରେନ୍ ଚଳାଚଳ କରନ୍ତି, ସେ ବର୍ତ୍ତମାନ କେମିତି ଅଛନ୍ତି, କ'ଣ ଅଛନ୍ତି, ସେ ବର୍ତ୍ତମାନ ଉଦ୍ଧାର ହେଇଛନ୍ତି କି ନାହିଁ, ନା ତାଙ୍କ କ'ଣ ଘଟିଛି, ଏ ନେଇ ସିଧାସଳଖ ଆଲୋଚନା କରିବା। ଯିଏ ଅଛନ୍ତି ତାଙ୍କୁ ଉଦ୍ଧାର କରିଥିଲେ। ସବୁଠୁ ବଡ଼ କଥା ହେଉଛି ଯିଏ ତାଙ୍କୁ ଉଦ୍ଧାର କରିଥିଲେ, ଆଉ ବର୍ତ୍ତମାନ ଆମେ ତାଙ୍କ ସାଙ୍ଗରେ ଅଛୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସଞ୍ଜୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ ଥିଲା ସେଦିନ ଉଦ୍ଧାର କାର୍ଯ୍ୟ ସମୟରେ, କ'ଣ ଥିଲା?
2 ତାରିଖ ରାତି ଯେଉଁ ଦୁର୍ଘଟଣା ହେଲା ରେଲୱେରେ, ଭାରି ଦୁଃଖଦାୟକ। ଆମେ ସେ ଜାଗା ଉପରେ 10-15 ମିନିଟ୍ ଭିତରେ ପହଞ୍ଚିଲୁ। ଯେତେବେଳେ ଦୁର୍ଘଟଣା ଘଟିଲା, ପହଞ୍ଚିଲା ପରେ ଦେଖିଲୁ ଲୋକାରଣ୍ୟ ଅଛନ୍ତି, ତା ସହିତ ମାନେ ସାହସ କରୁନାହାନ୍ତି ଲୋକକୁ। ଯେଉଁ ସେ ଜାଗା ଉପରେ ଯେଉଁ ଭଳିଆ ଆକ୍ସିଡେଣ୍ଟ ହେଲା ପରେ ଯେଉଁ ପରିସ୍ଥିତି, ଆମେ କିଛି ଯୁବକ, ସୋରରୁ କିଛି ଟିମ୍ ଆଉ ସେଠିକାର ସ୍ଥାନୀୟ ଲୋକ କିଛି ସେ ଜାଗା ଉପରେ ପହଞ୍ଚି ସବୁ ଜାଗା ଉପରେ ଆମେ ଡବା ଉପରେ ଚଢ଼ି ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଯେଉଁ ବଗି ଗୁଡ଼ିକ, ତା ଉପରେ ଲୋକ ଉଦ୍ଧାର କରୁଥିଲୁ। ତା କିଛି ସମୟ ପରେ ଆମକୁ ଗୋଟେ ଚିତ୍କାର ଭଳିଆ ଶୁଭିଲା ଯେ ଗୋଟେ ଲୋକ ପାଇଲଟ ଭଳି ଲାଗୁଛି, ଇଞ୍ଜିନ୍ ଉପରେ କିଏ ଜଣେ ଅଛି। ତାପରେ ଆମେ ତୁରନ୍ତ ସେ ଜାଗା ଉପରକୁ ପାଖକୁ ଗଲା ପରେ ଦେଖିଲୁ ଯେ ଇଞ୍ଜିନ୍ର ଯେଉଁ ଡବା ତଳେ ଯେଉଁ ଡବା ଥିଲା ମାଲଗାଡ଼ି, ସିଏ ବହୁତ ଗରମ ବି ଥିଲା, ଇଞ୍ଜିନ୍ ବି ନିଶ୍ଚିତ ଭାବେ ଗରମ ହେଇଥିବ ବୋଲି ଆମେ ଭାବିଲୁ। ତାପରେ ଆମେ ଧୀରେ ଧୀରେ ଯେତିକି ପିଲା ଆମେ ସେଠିକାର ସ୍ଥାନୀୟ ଯୁବକ ଆଉ ଏଠିକାର ସୋରରୁ ଯେଉଁ ଯୁବକ ମୋ ସହିତ ଯାଇଥିଲେ, ଆମେ କାନ୍ଧକୁ କାନ୍ଧ ଉପରକୁ ଚଢ଼ିଲା ପରେ ଯେ ଲୋକ ପାଇଲଟ ଅଧା ବାହାରିକି ଅଛି ଭଳିଆ ଆମକୁ ଲାଗିଲା। ଆମେ ତୁରନ୍ତ ତା ଉପରକୁ କେତେ ଜଲ୍ଦି ଚଢ଼ିବୁ ସେଥିପାଇଁ କାନ୍ଧକୁ କାନ୍ଧ ଲଗେଇ, କାହିଁକିନା ସେତେବେଳେ ଆମ ପାଖରେ ନା ଦଉଡ଼ି ଅଛି, ନା ଆମ ପାଖରେ ସିଡ଼ି ଅଛି, ନା ଆମ ପାଖରେ କ'ଣ ଅଛି, ନିଜ ବୁଦ୍ଧି ଲଗେଇ ଆମେ କାନ୍ଧକୁ କାନ୍ଧ ଚଢ଼ିଲା ପରେ ତାଙ୍କୁ ଅଧା ବାହାର କଲା, ବାହାର କରିକି ଆଣିଲୁ। କାହିଁକିନା
ଯେଉଁ ସମୟରେ ଯେଉଁ କାନ୍ଧ କାନ୍ଧ ଲଗେଇ, ଆପଣ ଯେଉଁ କଥା କହୁଛନ୍ତି, କାନ୍ଧ କାନ୍ଧ ଲଗେଇ ତାଙ୍କୁ ଉଦ୍ଧାର କଲେ, ସେ ସମୟରେ ତାଙ୍କର କ'ଣ ଥିଲା ଚିତ୍ର, କେମିତି ଥିଲା, କ'ଣ କହିବେ?
ହଁ, ଆମକୁ ଶୁଭୁଥାଏ ବଞ୍ଚାଅ ବଞ୍ଚାଅ, ମାନେ ତାଙ୍କର ସେ ଜାଗା ଉପରେ, କାହିଁକିନା ସ୍ଥିତି ସେଭଳିଆ ଥିଲା ଯେ ଆମେ ଯେତେବେଳେ ଚଢ଼ିଲୁ ସେତେବେଳେ ଇଞ୍ଜିନ୍ ଗରମ ଥିଲା। କାହିଁକିନା ନିଜେ ବି ସେ ଯେତେବେଳେ ପାଖକୁ ପହଞ୍ଚିଲୁ ସେତେବେଳେ ସେ କହୁଛନ୍ତି ଯେ ଭିତରେ ବହୁତ ଗରମ ହେଉଛି, ମୁଁ ଜଳିଯିବି, ଆଉ ମୋର ହାତ ମାଡ଼ ହେଇଛି, ମୁହଁ ମାଡ଼ ହେଇଛି, ମୋତେ ତୁରନ୍ତ ଏଠୁ ବାହାର କର। କିନ୍ତୁ ଆମେ ଯଥାଶୀଘ୍ର ଯେତେ ଜଲ୍ଦି ତାଙ୍କୁ ବାହାର କରିକି ତଳକୁ ଆଣିଲୁ।
କେତେ ଜଣଙ୍କୁ ଉଦ୍ଧାର କରିଥିଲେ? ଉଦ୍ଧାର କରିବା ସହ ଯେତେବେଳେ ଯେଉଁ ମୃତାହତ ହେଇଥିଲେ ଯେଉଁମାନେ ବି, ଲୋକ ପାଇଲଟ ତ ଜୀବିତ ଅଛନ୍ତି, ଆପଣ କହିବା କଥା ଲୋକ ପାଇଲଟ ଜୀବିତ ଥିଲା, ତାଙ୍କୁ ଉଦ୍ଧାର କରିଥିଲେ, ବାଲେଶ୍ୱର ତାଙ୍କୁ ସ୍ଥାନାନ୍ତର କରିଛନ୍ତି ଆମ୍ବୁଲାନ୍ସ ଦ୍ୱାରା। କିନ୍ତୁ ଯେତେବେଳେ ଆପଣ ଉଦ୍ଧାର କରିଥିଲେ, କେବଳ ତ ଲୋକ ପାଇଲଟ ଉଦ୍ଧାର କରିନଥିବେ, ଅନ୍ୟମାନଙ୍କୁ ଉଦ୍ଧାର କରିଥିଲେ ଆପଣ। ସେଇ ସମୟରେ କେମିତି ଚିତ୍ର ଥିଲା, ଲୋକମାନେ କେମିତି କ'ଣ ଆଉ ଅନ୍ୟମାନେ କ'ଣ କହୁଥିଲେ?
ସେତେବେଳେ ଲୋକମାନେ ଯେଉଁ ପରିସ୍ଥିତି ଦେଖିଲେ ସମସ୍ତେ ହିଁ ଦୌଡ଼ି ପଡ଼ିଥାନ୍ତି ଲୋକଙ୍କୁ ବଞ୍ଚାଇବା ପାଇଁ। ଇଏ ହେଉଛି ଆମ କର୍ତ୍ତବ୍ୟ। ଏଠି ଆମକୁ ପ୍ରଶାସନ ତ ପହଞ୍ଚି ପାରୁନି କି ଆଉ କିଏ ଆମକୁ ସାହାଯ୍ୟ ଆମେ ଆଣିପାରୁନୁ। ମୋବାଇଲ ଟର୍ଚ୍ଚ ମାଧ୍ୟମରେ, ଲାଇଟ୍ ନଥାଏ, ମୋବାଇଲ ଟର୍ଚ୍ଚ ମାଧ୍ୟମରେ ଶହ ଶହ ଲାଇଟ୍ ପଡ଼ିଥାଏ, ସେଇ ଲାଇଟ୍ରେ ଆମେ ସବୁ ପ୍ରତ୍ୟେକ ଡବାରୁ 2-3 ଜଣ ଉପରକୁ ସିଡ଼ି ମାଧ୍ୟମରେ ଚଢ଼ିଛନ୍ତି। ଚଢ଼ିଲା ପରେ ଗୋଟେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଲୋକ ବାହାରିଥାନ୍ତି। ତା ଭିତରୁ କିଏ ହାତ ନଥାଏ, କାହା ପାଖରେ ମୁଣ୍ଡ ଫାଟି ଯାଇଥାଏ, କିଏ ବି ମୃତ ବି ହେଇଥାନ୍ତି। ଆଉ ବହୁତ କଷ୍ଟରେ ବି ସେ ସିଡ଼ି ମାଧ୍ୟମରେ, ଯେତେବେଳେ ସିଡ଼ି ଆମ ପାଖରେ ପହଞ୍ଚିଲା, ସିଡ଼ି ମାଧ୍ୟମରେ ବି ସେଇ କାନ୍ଧରେ ପକେଇ ପକେଇ ତଳକୁ ଆମେ ଆଣିଛୁ ଲୋକଙ୍କୁ।
ନିଶ୍ଚିତ, ଯେତେବେଳେ ତ ଜୀବିତ ଅଛନ୍ତି ସେମାନଙ୍କୁ ତ ଉଦ୍ଧାର କଲେ, ଆପଣଙ୍କ କାନ୍ଧରେ କେତେ?
ହଁ, ମୁଁ ଥିବା ଭିତରେ ମୁଁ 2-3 ଜଣ ମୋ କାନ୍ଧରେ ଆଣିଛି, କିନ୍ତୁ ଆଉ ଯେଉଁମାନେ ଯୁବକମାନେ ଥିଲେ ସେ ଶହ ଶହ ଆଣିଛନ୍ତି, ଯେତିକି ଜଣ ଆଜି ମୃତ୍ୟୁବରଣ କରିଛନ୍ତି।
ନିଶ୍ଚିତ ଭାବରେ ଯାହା କହୁଥିଲେ ତାଙ୍କ ସହିତ ସିଧା ଆଲୋଚନା କରୁଥିଲେ। ସବୁଠୁ ବଡ଼ କଥା ଥିଲା ଯେ ଲୋକ ପାଇଲଟ କଥା, ଲୋକ ପାଇଲଟକୁ କେମିତି ଭାବରେ ଉଦ୍ଧାର ହେଇଛି କି ନା କିଏ ତାଙ୍କୁ ଉଦ୍ଧାର କରିଛି, ତାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଉଠିଥିଲା। ବାଲେଶ୍ୱର ସୋରରୁ ପ୍ରମୋଦ କୁମାର ଦାସ, କନକ ନ୍ୟୁଜ୍।